ଯାହା ବହୁତ ଖୁସି ଲାଗିଲା। ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀ, ସମଲେଇ ମାଙ୍କ ଫଟୋ ଆଜି ଜଣେ ଶୁଭେଚ୍ଛୁ, ଆମର ୱେଲ୍ ୱିଶର ସବସ୍କ୍ରାଇବର, ସେ ଗିଫ୍ଟ କରୁଛନ୍ତି। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସୁଦୂର ବରଗଡ଼ରୁ ଆସି ପହଞ୍ଚିଲେ, ବହୁତ ଖୁସି ଲାଗୁଛି।
ଲେଟ୍ ହେଇଗଲାଣି, ସେମାନେ ତ ଅପେକ୍ଷା କରି ବ୍ୟସ୍ତ ହଉଥିବେ।
ଆରେ ଶୀଘ୍ର ଯା, ତା ନହେଲେ କଣ୍ଟ୍ରାକ୍ଟରଟା ହାତ ଛଡ଼ା।
ଠିକ ଅଛି ଭାଇ, ଠିକ ଅଛି, don't worry, ମୁଁ ସାଙ୍ଗେ ସାଙ୍ଗେ।
ଯା ଯା।
ଦାଦା, ସେଇଠି ଠିଆ ହୁଅ।
ନୋ ମାମା, ନୋ ନୋ।
ଓହୋ, କହିଲି ପରା ସେଇଠି ଠିଆ ହୁଅ।
ଆ ମାମା, ମୋର ଟିକେ ବାହାରେ ଜରୁରୀ କାମ ଅଛି। ମୁଁ କଥା ଦଉଛି ମାମା, ମୁଁ ଫେରିବା ପରେ ସମସ୍ତେ ସାଙ୍ଗ ହେଇ କେକ୍ ଖାଇବା। ଓକେ, ଆସୁଛି ମାମା, ବାଏ।
ତମ କାମଟା କଣ ମୋ ଜନ୍ମଦିନଠୁ ଏତେ ବଡ?
ଦେ ସାନ ଭାଇ, ଜବାବ ଦେ।
ଏ, ତୁ ଚୁପ୍ କର। ଯେମିତି ଲାଗୁଛି ଏମିତି କରିବା ପାଇଁ ତୁ ହିଁ ତାକୁ ଶିଖେଇ ଦେଇଛୁ। ନିହାତି ବଦମାସ ତୁ। ଟିକେ ବୁଝେଇ ଦିଅ ତାକୁ।
ଦାଦାର ପୁରା ଅର୍ଜେଣ୍ଟ କାମ ଅଛି, ତାକୁ ଯିବାକୁ ଦେ।
ଟିକେ ବୁଝିବାକୁ ଚେଷ୍ଟା କର ମାମା, ମୁଁ ଆସୁଛି, ଲେଟ୍ ହେଇଗଲାଣି, ବାଏ।
କହିଲି ପରା ନା ନା ନା। ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ହଉ, ଠିକ ଅଛି ମାମା, କୁହ ତମର କି କାମ ମୋ ପାଖରେ ଅଛି, କୁହ।
ମୋର ଖାଲି ତମ ପାଖରେ ନୁହଁ, ତମ ସମସ୍ତଙ୍କ ପାଖରେ କାମ ଅଛି।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ।
ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆସନ୍ତା ରାତ୍ରି ହସ, ଲୁହ, ଦୁଃଖ ଭରା ଅଶ୍ରୁ ସଜ୍ଜଳ ନାଟକ, ସମସ୍ତ ବର୍ଗର ଦର୍ଶକଙ୍କୁ ସୁହାଇଲା ଭଳି ଭିନ୍ନ ସ୍ୱାଦ, ଦୁଇ ମିତଙ୍କ କରୁଣ କାହାଣୀ ଉପରେ ଆଧାରିତ ଓଡ଼ିଆ ଯାତ୍ରା ମହଲର ସେକ୍ସପିୟର, ନାଟ୍ୟକାର ଅରୁଣ ବାରିକଙ୍କ ରଚିତ, ଡାଇନାମିକ୍ ଡିରେକ୍ଟର କୃଷ୍ଣା ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ମିତଲୋ ତତେ ମିଛ ମତେ ସତ। ଆସନ୍ତା ରାତ୍ରି ନାଟକ ମିତଲୋ ତତେ ମିଛ ମତେ ସତ। ଧନ୍ୟବାଦ ଦର୍ଶକ ବନ୍ଧୁ, ଯିବା କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟକୁ, ୱାଇଣ୍ଡ ଅପ୍ କରିବା ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମକୁ। ଶେଷ ପର୍ଯ୍ୟାୟରେ ମଞ୍ଚକୁ ସ୍ୱାଗତ କରିବା ଅନୁଷ୍ଠାନର ସୁନ୍ଦରୀ ତରୁଣୀମାନଙ୍କୁ। ଦେଖିବା ଗୋଟେ ମିକ୍ସ
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି, ଏଠି ଜୀବନର ମାନେ ଚୁଟି।
ସମସ୍ତଙ୍କ ପାଖରେ ଏମିତି କି କାମ କି ମା?
ନିଅ, ଏଇ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
ଆରେ ହବନି ମା।
କହିଲି ପରା ନିଅ।
ଏଇ ଧର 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 ଧର।
ଖାଇବୁ ତ?
ନା।
ନା, ଆଉ ତାହେଲେ କଣ କରିବୁ?
ବାପା ବୋଉ ଗାଲରେ, ବୋଉ ବାପାଙ୍କ ଗାଲରେ ବୋଳିବେ, ଦାଦା ଖୁଡି ଗାଲରେ, ଖୁଡି ଦାଦାଙ୍କ ଗାଲରେ ବୋଳିବେ।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ ଆଉ ମୁଁ ତୋ ଗାଲରେ ବୋଳିବି। ବୋଳା ବୋଳି ହେଇ ଫଟୋ ଉଠେଇବା ଆଉ ସେଇ ଫଟୋକୁ ନେଇ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1, 2, 3।
ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ। ଅଭିନନ୍ଦନ ଅଭିନନ୍ଦନ, ଆଜି ମାମାର ଜନ୍ମଦିନ।
କଣ ହେଲା? ମନ୍ଦିର ଭଙ୍ଗା ଚାଲିଛି? ଠିକ ଅଛି, ଭିଡ଼ିଓ କଲିଂ କରି ଦେଖ। Good, very good, very good. ଶୁଣ, କଣ୍ଟ୍ରାକ୍ଟରକୁ କହ ସେ ଜାଗା ଚାରିପଟେ ବାଉଣ୍ଡ୍ରି ବୁଲେଇ ଦଉ। ରାତାରାତି ସେଠୁ ଇଟା, ବାଲି, ଗୋଡ଼ି ସବୁ ବାହାରକୁ ସପ୍ଲାଇ କରିଦିଅ। ସେଠି ମନ୍ଦିର ଥିଲା ବୋଲି ଯେମିତି କୌଣସି ଚିହ୍ନ ବର୍ଣ୍ଣ ନ ରହେ। ବାସ୍।
ଚିତ୍କାର କଲ କାହିଁକି?
ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ମୌସୁମୀ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।
ଭାଉଜ, ମାମାର କଣ ହେଇଗଲା? ମାମା, ମାମା, କଣ ହେଇଛି? ମାମା, ଦେହ ସାରା ରକ୍ତ, କଣ ହେଇଛି?
ମାମା ଦୌଡ଼ିକି ଯାଉ ଯାଉ ଦି ମହଲା ପାହାଚରୁ ଖସି ପଡ଼ିଲା।
ଅପା, ମାମା, ମାମା କିଛି କହୁନି। ଅପା, ମାମା କିଛି କହୁନି। ତମେ କଣ ପଥର ପାଲଟି ଗଲ? ମୋ ଝିଅକୁ ମେଡିକାଲ ନିଅ।
ଭାଉଜ, ଭାଉଜ, ମାମା କିଛି ବି କହୁନି।
ଡ୍ରାଇଭର।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସଙ୍ଗୀତ ଓ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡାନ୍ସ ଆଣ୍ଡ ମସ୍ତି।
Thank you, thank you very much, ladies and gentlemen. ଫେରିବା ପରବର୍ତ୍ତୀ କାର୍ଯ୍ୟକ୍ରମ। ଆଜ୍ଞା ହଁ, ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା ସୁନ୍ଦର ଡାନ୍ସ ଗୀତ, ଆହୁରି କିଛି କଥା। କଥାରେ ଅଛି, ପେଟ ପୁରି ଗଲେ ଅମୃତ ବି ପିତା, ଶୋଷ ହେଲେ ପାଣି ପିଅନା। ପେଟ ପୁରି ଗଲେ ଅମୃତ ପିତା, ଶୋଷ ହେଲେ ପାଣି ପିଅନା। ମଥାରେ ସିନ୍ଦୁର ନ ପିନ୍ଧିବା ଯାଏଁ ପ୍ରେମିକକୁ ଧରା ଦିଅନା।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ? ନା କଣ କହୁଛ? ପେଟ ପୁରିଲେ ଅମୃତ ପିତା ଲାଗୁଛି? ଆରେ ଅମୃତ ଯଦି ପିତା ଲାଗୁଅଛି, ପୁରୁ ନାହିଁ ତମ ପେଟ। ଅମୃତ ଯଦି ପିତା ଲାଗୁଅଛି, ପୁରୁ ନାହିଁ ତମ ପେଟ, ତାହେଲେ ସଲାଟ ସଲାଟ ଡାଲେମା କହି କାହିଁକି କରୁଛ ନାଟ?
ମାନେ?
ଭାଇ, ସୋସିଆଲ ମିଡ଼ିଆରେ କଣ ଭାଇରାଲ ହେଇଥିଲା? ସଲାଟ ସଲାଟ ଡାଲେମା। ନା, ଆମେ ଆଉ ଆଗକୁ ଯିବାନି, ଟପିକ ଆସେ। କଣ କହୁଥିଲ?
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁଟି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁଟି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା। Thank you. और मैं बोरिंग गाना नहीं चाहूँगा, एक संबलपुरी गाने का फरमाइश आया है, तो वैसे बहुत कम संबलपुरी में गाता हूँ, तो मैं कोशिश कर रहा हूँ एक बहुत ही बेहतरीन गाना, ଆମର ଗାଁ ବୁଲେଇ ନେମି ତତେ ମୋର ମା କହିଛେ ମତେ। सुनेंगे तो आप लोग ताली बजना चाहिए संबलपुरी गाने के लिए भाई। हो अरे परमानपुर बुଲେଇ ନେମି ତତେ, ମୋର ମା କହିଛେ ମତେ। अरे परमानपुर ବୁଲେଇ ନେମି ତତେ, ମୋର ମା କହିଛେ ମତେ। क्या बात है। एक बार ताली बजना चाहिए और थोड़ा स्पीड करेंगे मीर भाई। अरे ଆମର ଗାଁ ବୁଲେଇ ନେମି
ହେଲେ ପାଣି ପିଅନା, ମଥାରେ ସିନ୍ଦୁର ନ ପିନ୍ଧିବା ଯାଏ ପ୍ରେମିକକୁ ଧରା ଦିଅନା।
ଭାଇ, ଧରା ନଦେଲେ କ'ଣ ପ୍ରେମ ହବ? ଆଉ ମ୍ୟାଡ଼ାମ କ'ଣ ଏମିତି କହୁଛନ୍ତି? ନାଇଁ ନାଇଁ, ଧରା ନଦେଲେ କି ପ୍ରେମ ହବ? ଭାଇ, ଝିଅ ଏକି ଶିକ୍ଷା ଦଉଛନ୍ତି। ଧରା ନଦେଲେ କି ପ୍ରେମ ଭାଇ, ଝିଅ ଏକି ଶିକ୍ଷା ଦଉଛନ୍ତି। ଯେମିତି ପ୍ରେମ କରିବାକୁ ଝିଅଙ୍କର ଆଗେ ଆମ ଟୋକାମାନେ ଭିକ୍ଷା ମାଗୁଛନ୍ତି।
ମାଗୁନ, ଦେଖୁଛନ୍ତି କେମିତି ସୁନ୍ଦରିଆ ସରଳିଆ କଥା କହି କୃଷ୍ଣା ଝିଅମାନଙ୍କୁ ଫସଉଛନ୍ତି। ଆଚ୍ଛା, ଆମେ ଝିଅମାନେ ଯଦି ତମକୁ ଟିକେ ପ୍ରେମର ଦୟା ନ କରିବୁ, ତାହେଲେ ତମେ କଣ ପ୍ରେମର ସ୍ୱାଦ ଚାଖି ପାରିବ?
ଆଚ୍ଛା।
ସେଇଥିପାଇଁ ତ କହୁଛି, ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଜମା ଧରନା। ପ୍ରେମରେ ଯାହାକୁ ଦୟା କରିଥିବ ତାଙ୍କ ହାତ ଜମା ଧରନା। ଭିକ ଦେଇଥିବା ଭିକାରୀକୁ ତମ ଭଣ୍ଡାର ମାଲିକ କରନା।
ହୋ ହୋ, ତମ ଭଣ୍ଡାର ମାଲିକ ହବାକୁ ଆମ ମନ ନାହିଁ ଲୋଭ।
ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। ସିଲି ସିଲି ବାବା ଝରଣାର ପାନି, କୁଇଲି କୁହୁ ଶୁନୁରେ ସଜନୀ। ବେବି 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 ମୋର୍ କ୍ୟୁଟି ବେବି, ଦିଲ ଭିତରେ ମୋର୍ କେତେ ତ ଛବି, ତୋର ସୁନ୍ଦର ଚେହେରା ଦେଖି ପ୍ରିୟା ରେ, ତୋର ମୁଲକି ହସି ଦେଖି ମୋର୍ ପ୍ରିୟା ରେ, ଆରେ ଖୁସି ହେବା ମୋର୍ ମା କେତନି କେତେ। ଆମର୍ ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଆରେ ଆମର୍ ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। ଆମର୍ ଗାଁ ବୁଲେଇ ନେମି ତତେ, ମୋର୍ ମା କହିଛେ ମତେ। Thank you. Thank you. Love you. ମଥାରେ ଦେଇ ପାଟ ଓଢ଼ଣୀ। लास्ट गाना होगा तो ना मैं यात्रा शुरू कर देंगे। श्रावण रे श्रावण। अच्छा, इधर मेरे भाई 10 बार कम से कम बोले श्रावण रे श्रावण मेघ आनिबो, मुझे जाने नहीं देंगे। मैं दो लाइन उनके लिए सुनाना चाहूँगा, अगर आप लोग भी सुनना चाहते हैं तो ये थोड़ा ताली बजना चाहिए। फिर कल मिलेंगे, इसके बाद कल मिलेंगे आपके लिए। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। Thank you. ଓ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।